ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଓଡ଼ିଆ ପେଡ଼ାଗଜିର ୟୁନିଟ୍ 2। ୟୁନିଟ୍ 2ର ଆଜି ପଢ଼ିବା ଟିଚିଂ କମ୍ପୋଜିସନ୍ ବିଷୟରେ। ଫାର୍ଷ୍ଟ ଲାଇନ୍ଟା ଆପଣଙ୍କୁ ଦେଖାଯାଉନଥିବ, ମୁଁ କହିଦେଉଛି। ଲେଖା ହେଇଛି teaching of composition. Teaching of composition କ'ଣ? କମ୍ପୋଜିସନ୍ର ଅର୍ଥ ଆପଣ କ'ଣ ବୁଝନ୍ତି? କମ୍ପୋଜିସନ୍ ମାନେ ଏକାଠି କରିବା, ବହୁତ ଗୁଡ଼ିଏ ଜିନିଷକୁ ଏକତ୍ର କରିବା। ତାହେଲେ ଟିଚିଂରେ, ଆମର ଏଜୁକେସନରେ କେଉଁ ଜିନିଷକୁ ଏକାଠି କରିବାର ଆବଶ୍ୟକତା ଅଛି କହିଲେ? ସାଧାରଣତଃ ପିଲା କ'ଣ ଚିନ୍ତା କରୁଛି, ପିଲାର ସୃଜନାତ୍ମକ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ତାର ଶୁଣିବା ଶକ୍ତି, କଥନ ଶକ୍ତି ଯେଉଁ ସବୁ ଡେଭଲପ୍ ହେଲା, ତାପରେ ପିଲା ତାର ତାକୁ ଆତ୍ମପ୍ରକାଶ କରିବ, ଯେଉଁଟା ପିଲା ତାର ଚିନ୍ତାଧାରା, ଅନୁଭୂତିର ପରିପ୍ରକାଶ କରିବ। ଆଚ୍ଛା, ପିଲା ଗୋଟିଏ ଜିନିଷ ଶିଖିଲା ବା ବୁଝିଲା, ବୁଝିଲା ବୋଲି ଆମେ ଜାଣିବା କେତେବେଳେ? ଯେତେବେଳେ ତାକୁ ସିଏ ଏକ୍ସପ୍ରେସ୍ କରିବ। ଆପଣ ଗୋଟେ ଜିନିଷକୁ କାହା ସାମ୍ନାରେ କହିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କର ଅସୁବିଧାଟା ଆଉ କାହା ସାମ୍ନାରେ, କେଉଁ ୱେରେ ଆପଣ ତାକୁ କହିବେ? ଦୁଇଟା we ଅଛି ସାଧାରଣତଃ। କ'ଣ? ଗୋଟେ ହେଲା ଓରାଲ ଆଉ ଗୋଟେ ହେଲା ରିଟିନ୍। ମାନେ କ'ଣ? ଆପଣ ମୌଖିକ ଭାବରେ କାହାକୁ ସିଧା କଥାଟିକୁ କହିଦେଇ ପାରିବେ କିମ୍ବା ତାକୁ ଲେଖିକି ବି ଜଣେଇ ପାରିବେ। ତ ଏଇ ଦୁଇଟା ହେଉଛି ମୁଖ୍ୟ ତାର ଧାରା। ଦେଖନ୍ତୁ, ମୌଖିକ ଆଉ ଲିଖିତ, ଓରାଲ ବା ରିଟିନ୍, ଏଇ ଦୁଇଟା ପ୍ରକ୍ରିୟା ଦ୍ୱାରା ଗୋଟେ ପିଲାଟି କ'ଣ କରେ? ତାର ଅନ୍ତର୍ନିହିତ ଯେଉଁ ଭାଷା ଅଛି, ସିଏ କ'ଣ ଚିନ୍ତା କରୁଛି, ତାର କ'ଣ ଅନୁଭୂତି ଅଛି, ତାକୁ ସିଏ ପରିପ୍ରକାଶ କରେ। ଠିକ୍ ଅଛି। କମ୍ପୋଜିସନ୍ ଅଫ୍ ଟିଚିଂର ଅର୍ଥ ହେଲା, ପିଲାକୁ ଆମେ ପଢ଼େଇ ଦେଲେ, ତାକୁ ସବୁ ଜିନିଷ ବୁଝେଇ ଦେଲେ, ତାପରେ ସିଏ କେତେ ଦୂର ବୁଝିଛି, ବୁଝିଛିଟା ଆମେ ଜାଣିବା କେତେବେଳେ? ଯେତେବେଳେ ତାର ଟେଷ୍ଟ ନେବେ। ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଲେ ଯେଉଁ ଉପସ୍ଥାପନା ହେଲା, ଉପକ୍ରମ, ଉପସ୍ଥାପନା ଆଉ ଇଭାଲୁଏସନ୍। ମାନେ ପିଲାର ଆମେ ଏବେ ଇଭାଲୁଏସନ୍ କରିବା ବା ଏକ୍ଜାମ୍ କରିବା। ଆମେ ସିନା କରିବା, କିନ୍ତୁ ପିଲାଟା କେଉଁ ୱେରେ ତାକୁ ଏକ୍ସପ୍ରେସ୍ କରିବ, ସେ କେମିତି ଜଣେଇବ ତା ଆନ୍ସର୍ଟାକୁ, ସେଇଟା ହେଉଛି ଦୁଇଟା ୱେରେ, ମୌଖିକ କିମ୍ବା ଲିଖିତ ଆକାରରେ ସିଏ ଆମକୁ ଜଣେଇ ପାରିବ। ଆଚ୍ଛା, ତ ଏଇସବୁ କରିବା ପାଇଁ କ'ଣ ଦରକାର ତାକୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ମନେ ରଖିବେ, ଯେଉଁ କମ୍ପୋଜିସନ୍ଟା କେଉଁ ୱାର୍ଡ଼ରୁ ଆସିଛି? କମ୍ପୋଜ ୱାର୍ଡ଼ରୁ ଆସିଛି କମ୍ପୋଜିସନ୍। କମ୍ପୋଜ ୱାର୍ଡ଼ରୁ ଆସିଛି କମ୍ପୋଜିସନ୍। ଆଉ କମ୍ପୋଜର ମିନିଂ ହେଉଛି ଏକତ୍ରୀକରଣ, ମାନେ ଏକାଠି କରିବା, ଏକଜୁଟ କରିବା। ଓକେ, ଆଚ୍ଛା, ଟୁ ପୁଟ୍ ଟୁଗେଦର। ଏବେ ଏଇଠି ଲେଖା ହେଇଛି ଆବଶ୍ୟକତା, ଆପଣଙ୍କୁ ଦେଖାଯାଉନଥିବ ବୋଧେ ଏଇଟା। ଏଠି ଲେଖା ହେଇଛି ଆବଶ୍ୟକତା, ମାନେ ଗୋଟେ ପିଲା, ଆମେ ଏବେ ବୁଝିଲେ କମ୍ପୋଜିସନର ଅର୍ଥ ପିଲା ଏକତ୍ରିତ କରିବ, ତା ଜ୍ଞାନକୁ ସଂଗଠିତ କରିବ, ତାପରେ ଆମକୁ ଲେଖିକି କିମ୍ବା ମୌଖିକ ଭାବରେ ଜଣେଇବ। ତ ତା ପାଇଁ ତାର କ'ଣ ଆବଶ୍ୟକତା ଅଛି, ମାନେ ସିଏ କ'ଣ ଜାଣିଥିଲେ ଆମକୁ ଏକ୍ସପ୍ରେସ୍ କରିପାରିବ? ମୁଖ୍ୟତଃ ଦେଖ, ଭାଷା ସମ୍ବନ୍ଧିତ ଯଥେଷ୍ଟ ଜ୍ଞାନ ଥିବ। ଆପଣ ଗୋଟେ ଜିନିଷ ଆଉ କାହାକୁ କହୁଛନ୍ତି ବା ଲେଖିକି ଜଣାଉଛନ୍ତି, କେମିତି ଜଣେଇବେ? ଯଦି ସେଇ ଭାଷା ସମ୍ବନ୍ଧରେ ଆପଣଙ୍କୁ ଯଥେଷ୍ଟ ଜ୍ଞାନ ଥିବ ତାହେଲେ। ଏବେ ଆପଣ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ପରିବାର, ଆପଣଙ୍କ ପଡ଼ୋଶୀ, ଆପଣଙ୍କ ସମାଜ ଆପଣଙ୍କ ସହିତ ଓଡ଼ିଆ ଭାଷାରେ କଥା ହେଉଛି। ଆପଣ ସେ ଭାଷାକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯାହାଦ୍ୱାରା ଆପଣ କ'ଣ କରିବେ, ତାକୁ ଆପଣଙ୍କୁ ଆଦାନ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏବେ ଯଦି ତେଲୁଗୁ ଭାଷାରେ ଆପଣଙ୍କୁ କୌଣସି ଇଣ୍ଟରାକ୍ଟ କରିବା ପାଇଁ କୁହାଯାଏ, ନିଶ୍ଚୟ ଭାବରେ ପ୍ରୋବ୍ଲେମ୍ ହେବ, କାହିଁକିନା ସେ ଭାଷା ସହିତ ଆପଣ ଆକ୍ୱେଣ୍ଟେଡ଼ ନୁହନ୍ତି। ଠିକ୍ ଅଛି। ତାହେଲେ ଭାଷା ସମ୍ବନ୍ଧିତ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ ସେଇ ପିଲାର। ଆଉ କ'ଣ ଥିବ? ଭାଷା ଦକ୍ଷତାର ବିକାଶ ଥିବ। ଆମେ ପଢ଼ିଛେ, ମୂଳରୁ ପଢ଼ି ପଢ଼ି ଆସୁଛେ ବାରମ୍ବାର, ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରିଟା ବିଶେଷ ଭାବରେ ପିଲାଙ୍କ ପାଖରେ ଏଇ ଦକ୍ଷତାର ଇମ୍ପ୍ରୁଭମେଣ୍ଟ କରାଇବା ନିହାତି ଜରୁରୀ। ତାହେଲେ ଏଇ ଦକ୍ଷତା ଗୁଡ଼ିକର କ'ଣ ହେବ? ବିକାଶ ହେଇଥିବା ଆବଶ୍ୟକ। ଯଦି ପିଲାଟି ଠିକ୍ ଭାବରେ ଶୁଣିପାରୁଛି, ତାହେଲେ ସିଏ କହିପାରିବ। ଯଦି ସିଏ କହିପାରୁଛି, ଠିକ୍ ଭାବରେ ପଢ଼ିପାରିବ ଏବଂ ପଢ଼ିପାରିଲେ ହିଁ ତାପରେ ସିଏ ଲେଖିପାରିବ। ତାହେଲେ ଏଇ ସମସ୍ତ ବିକାଶ, ଏଇ ସମସ୍ତ ଦକ୍ଷତା ଗୁଡ଼ିକ ପରସ୍ପର ସହିତ ଆତ୍ମନିର୍ଭରଶୀଳ। ଆପଣ ଯଦି ପିଲାକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ସିଏ ଠିକ୍ ସେ ଶୁଣିଲେ ସିନା ତା ଉତ୍ତରଟା ଦେବ। ସେ ଶୁଣିବା, ତାର ଶ୍ରବଣ ଶକ୍ତିର ଡେଭଲପ୍ ହେଲେ ଯାଇକି ତାର କଥନ ଶକ୍ତିଟା ଇମ୍ପ୍ରୁଭ୍ ହେଇପାରିବ।
ଠିକ୍ ଅଛି? ତ ସମ୍ପୂର୍ଣ୍ଣ ତାର ଯେଉଁ ଭାଷା ଦକ୍ଷତାର ବିକାଶ ହେଇଥିବା ନିହାତି ଜରୁରୀ। ଓକେ, ନେକ୍ସଟ ପଏଣ୍ଟ, ଧାରଣାର ସଂଗଠନ। ଏବେ ତାର ସବୁ ଦକ୍ଷତାର ବିକାଶ ହେଇଗଲା, ଶ୍ରବଣ, କଥନ, ପଠନ, ଲିଖନ ସବୁ ସିଏ ଜାଣିଛି। ଆପଣ ଏବେ ତାକୁ ଗୋଟେ ପ୍ରଶ୍ନ ପଚାରିଲେ, ତାପରେ ସିଏ କ'ଣ କରିବ? ତାର ଧାରଣାର ସଂଗଠନ, ସିଏ ସେଇ ବିଷୟଟାକୁ ପଢ଼ିକି କ'ଣ ବୁଝିଛି, ବୁଝି ସାରିଲା ପରେ ଆପଣ କ'ଣ କୋଶ୍ଚେନ୍ ପଚାରୁଛନ୍ତି, ତାକୁ କ'ଣ ଆନ୍ସର୍ ଦେବାର ଅଛି, ସିଏ ଗୋଟେ ମନରେ ତାକୁ କ'ଣ କରିବ? ଚିନ୍ତା କରିବ, ଆନାଲିସିସ୍ କରିବ, ମୁଁ କେମିତି ତାକୁ ଏକ୍ସପ୍ରେସ୍ କରିବି, ସେଇଟାକୁ ସିଏ ଭାବିବ। ତ ସେଇଟା ଧାରଣାକୁ ସିଏ ସଂଗଠନ କରିବ, ମନ ଭିତରେ ଚିନ୍ତା କରିବ। ଓକେ, ନେକ୍ସଟ ପଏଣ୍ଟ, ବିରାମ ଚିହ୍ନର ବ୍ୟବହାର। ସମସ୍ତେ ଜାଣିଛନ୍ତି ବିରାମ ଚିହ୍ନ। ଆମେ କହିବା ବେଳେ, ମୁଁ ଏବେ ସେଣ୍ଟେନ୍ସ କହୁଛି, ମଝିରେ ଅଟକୁଛି, କେଉଁଠି କେତେ ସମୟ ରହୁଛି, ଠିକ୍ ଅଛି। ଯେତେବେଳେ ଲେଖିଲା ବେଳେ ବି ପିଲାଟି ଧ୍ୟାନ ଦେବ। ଆମେ ଏଇଠି ପଢ଼ିଲେ ମୌଖିକ, ଲିଖିତ ଦୁଇଟା ସାରା ଆବଶ୍ୟକ ଆମର କମ୍ପୋଜିସନ୍ ପାଇଁ। ତାହେଲେ ପିଲାଟି ଲେଖିଲା ବେଳେ ବି କେଉଁ ପାଖରେ କମା ରହିବ, କେଉଁଠି ଫୁଲଷ୍ଟପ୍ ରହିବ, ଏଇସବୁ ବିରାମ ଚିହ୍ନ ପ୍ରତି ତାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ? ଶୁଦ୍ଧ ବନାନ, ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସବୁ ମାନେ ୱାର୍ଡ଼ ହିଁ ସିଏ ଭୁଲ ଲେଖୁଛି, ତାହେଲେ ଏତେ ଆମର ପଢ଼େଇକି କିଛି ଲାଭ ନାହିଁ, ଏତେ ଦକ୍ଷତାର ବିକଶିତ କରିକି ବି କିଛି ମୂଲ୍ୟ ନାହିଁ। ତାହେଲେ ପିଲାକୁ ଶୁଦ୍ଧ ବନାନ ସହିତ ଲେଖିବାର ଅଛି। ଯେତେବେଳେ ବି ସିଏ କହୁଛି, ଠିକ୍ ପ୍ରୋନାଉନ୍ସିଏସନ୍ କରିବ, ଯେତେବେଳେ ଲେଖୁଛି ବି କ'ଣ କରିବ? ଠିକ୍ ଭାବରେ ତାକୁ ଲେଖିବ। ତ ଶୁଦ୍ଧ ବନାନର ଆବଶ୍ୟକତା ରହିଛି। ନେକ୍ସଟ, ଶବ୍ଦ ଭଣ୍ଡାରର ଉତ୍ପତ୍ତି। ମାନେ କ'ଣ? ବହୁତ ଗୁଡ଼ିଏ ତା ପାଖରେ ଶବ୍ଦ ଭଣ୍ଡାର ଥିବା ଦରକାର। ଏବେ ଗୋଟେ ବିଷୟ ପଢ଼ିଲା ପରେ ସେ ବହୁତ କିଛି ନୂଆ ଶବ୍ଦ ଜାଣିଲା, ତା ପୂର୍ବରୁ ବି ବହୁତ କିଛି କ'ଣ ପୁରୁଣା ଶବ୍ଦ ସିଏ ଜାଣିଥିଲା। ଏଇ ସବୁକୁ ସଂଗଠିତ କରିକି ସିଏ ତାର ନିଜ ଭାଷାରେ ଗୋଟେ ଓନ୍ ୱେରେ ସିଏ ତାର ଆନ୍ସରଟାକୁ ଏକ୍ସପ୍ରେସ୍ କରିବ। ଓକେ, ତାହେଲେ ବହୁତ ଗୁଡ଼ିଏ ଭାଷା, ବହୁତ ଗୁଡ଼ିଏ ଶବ୍ଦ ଜାଣିଥିଲେ ଯାଇକି ତାକୁ ସିଏ ଶବ୍ଦ ଶବ୍ଦ ନେଇକି ସେଣ୍ଟେନ୍ସ ବନେଇବ, ସେଣ୍ଟେନ୍ସକୁ ନେଇକି ଗୋଟେ ପ୍ୟାସେଜ ବା ଗୋଟେ ଆନ୍ସର ରାଇଟିଂ ସିଏ କରିପାରିବ। ତାହେଲେ ବହୁତ ଶବ୍ଦ ଭଣ୍ଡାରର ବି ଆବଶ୍ୟକତା ରହିଛି ଗୋଟେ ପିଲାର କମ୍ପୋଜିସନ୍ ପାଇଁ। ଓକେ, ନେକ୍ସଟ, ଚିନ୍ତା ଶକ୍ତି ଓ ବୋଧ ଶକ୍ତିର ବିକାଶ। ଯଦି ପିଲାଟି ଗୋଟେ ଚିନ୍ତା କରିପାରୁନି, କଳ୍ପନା କରିପାରୁନି, ସିଏ କ'ଣ କହିବ, କୋଶ୍ଚେନ୍ କ'ଣ ପଚରାଗଲା ସିଏ ବୁଝିପାରୁନି, କ'ଣ ଆନ୍ସର୍ ଦେବ ସିଏ ଜାଣିପାରୁନି, ତାହେଲେ କ'ଣ ହେବ? ତାର ଦକ୍ଷତାର ସମ୍ପୂର୍ଣ୍ଣ ବିକାଶ ହୋଇନାହିଁ ବୋଲି ଆମେ ଜାଣିବା। ତେଣୁ ପିଲାର ଚିନ୍ତା ଓ ବୋଧ ଶକ୍ତିର ମଧ୍ୟ ବିକାଶ ହେଇଥିବା ଉଚିତ। ଓକେ, ନେକ୍ସଟ, ଧାରଣାକୁ ସଠିକ୍ ଧାରାରେ ସଜେଇବା। ଏବେ ସିଏ ବହୁତ ଗୁଡ଼ିଏ ଭାବିଲା କି ମୁଁ ଏଇଆ ଆନ୍ସର୍ ଦେବି, ତାପରେ ଏଇଆ ଦେବି, ଏଇଆ ଏଇଆ। ସିଏ ଆଗ କ'ଣ କରିବ? ବହୁତ ଗୁଡ଼ିଏ ୱାର୍ଡ଼ ଭାବିଦେବ, ବହୁତ ଗୁଡ଼ିଏ ସେଣ୍ଟେନ୍ସ ତା ମନରେ ସିଏ କ'ଣ କରିବ? ଚିନ୍ତା କରିବ। ତାପରେ କ'ଣ ହେବ ନା ତାକୁ ସିଏ ସଜେଇବା ଉଚିତ, ମାନେ ଠିକ୍ ଧାରାରେ କାହା ପରେ କିଏ ଆସିବ, କ୍ରମାନ୍ୱୟରେ ତାକୁ ସିଏ ଲେଖିବ। ଆନ୍ସର୍ ଲେଖିଲା ବେଳେ କ'ଣ ହେବ? ପ୍ରଥମେ ଯେମିତି ଉପକ୍ରମ ଆସୁଛି, ଉପସ୍ଥାପନା ଆସୁଛି, ତାପରେ କ'ଣ ଆସୁଛି? ମୂଲ୍ୟାୟନ। ଆମେ ଯେମିତି ପଢ଼େଇଲା ବେଳେ ସେମିତି ସେ ଗୋଟେ ଆନ୍ସର୍ ରାଇଟିଂରେ ବି ପ୍ରଥମେ ସେ କେଉଁଠୁ ଆରମ୍ଭ କରିବ, କେମିତି ଶେଷ କରିବ, ସେଇଟା ତାର ଜାଣିବା ନିହାତି ଆବଶ୍ୟକ। ଓକେ, ତ ଧାରଣାକୁ କେମିତି ସଠିକ୍ ଭାବରେ ସଜେଇ ହେବ, ସେଇଟା ପିଲା ଶିଖିବା ଉଚିତ। ଦେନ୍ ଲୈଖିକ ପରିପ୍ରକାଶ। ଲୈଖିକର ଅର୍ଥ ଲେଖିବା। ତ ଖାଲି କହିଦେଲେ ହେବନି। ଛୋଟ ପିଲା କ'ଣ କରନ୍ତି? ସାଧାରଣତଃ କଥାରେ କହିଦିଅନ୍ତି, କିନ୍ତୁ ଲେଖିବାଟା ତାଙ୍କୁ ବହୁତ କଷ୍ଟ ହେଇଥାଏ। ତାହେଲେ ପିଲାକୁ ଏଠି ଲେଖିବା ପାଇଁ ଆମେ ପ୍ରୋତ୍ସାହିତ କରିବା। ସିଏ ଲେଖା ମାଧ୍ୟମରେ କେମିତି ଉତ୍ତରଟିକୁ ପରିପ୍ରକାଶ କରିବ, ସେଥିପ୍ରତି ଧ୍ୟାନ ଦେବା। ନେକ୍ସଟ, ବିଦ୍ୟାଳୟ ବହି ଉପରେ ଆଧାରିତ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇ ସବୁ ଏତେ ସବୁ କମ୍ପୋଜିସନ୍ ହେଲା, ଏତେ ସବୁ ମୌଖିକ, ଲିଖିତ, ଆମେ କାହା ବିଷୟରେ କହୁଛୁ? ଏଇଟା ଗୋଟେ ମନଗଢ଼ା କାହାଣୀ ନୁହଁ। ବହିରେ ଯେଉଁ ବିଷୟ ପଢ଼ା ହେଉଥିବ, ତାକୁ ନେଇକି ସିଏ କେମିତି ଆନ୍ସର୍ ରାଇଟିଂ କରିବ ବା ତାକୁ ନେଇକି ସିଏ କେମିତି ଆନ୍ସର୍ଟାକୁ କହିବ, ହେଲା। ତ ତାକୁ ସେଇଥିପାଇଁ ବିଦ୍ୟାଳୟରେ ଯେଉଁ ବହି ପଢ଼ା ହେଉଛି, ସେଇ ବହି ଉପରେ ଗୁରୁତ୍ୱ ଦିଆଯାଇଛି ବା ତାକୁ ଆଧାର କରିକି ଏଇ କମ୍ପୋଜିସନ୍ଟା ଆମେ ପଢ଼ୁଛେ। ଆଚ୍ଛା, ବୁଝିହେଲା ଏତିକି? ଟିଚିଂ କମ୍ପୋଜିସନ୍ ବା ଏକତ୍ରୀକରଣର ଆବଶ୍ୟକତା କ'ଣ କ'ଣ ରହିଛି ବୁଝିଗଲେ। ତାପରେ ନେକ୍ସଟ ଦେଖିବା। ଏଠି କିଛି ଇଂଲିଶରେ ଲେଖିଛି, କିଛି ଅସୁବିଧା ହେବନି। ଦେଖନ୍ତୁ, ଏକ୍ସପ୍ରେସନ୍ ଅଫ୍ ଷ୍ଟୁଡେଣ୍ଟସ୍ ଥଟ୍। ଆଚ୍ଛା, ଏଇଟା କ'ଣ କରେ? ଯଦି ଆମେ ଗୋଟେ କମ୍ପୋଜିସନ୍ କରୁଛେ, ପିଲାମାନଙ୍କ ଭିତରେ ଏକତ୍ରୀକରଣ କରୁଛେ, ତାହେଲେ ତାର ଡେଭଲପ୍ କ'ଣ ହେବ? ଆମେ କାହିଁକି କରୁଛେ? ଗୋଟେ ଟିଚର ହିସାବରେ ଆଗ ଆମକୁ ଜାଣିବାର ଅଛି ଆମେ କରିବା କାହିଁକି।
ଓକେ, ତ ଏକ୍ସପ୍ରେସନ୍ ଅଫ୍ ଷ୍ଟୁଡେଣ୍ଟସ୍ ଥଟ୍, କାହିଁକି ନା ପିଲାଟି କ'ଣ ଚିନ୍ତା କରୁଛି, କ'ଣ ଭାବୁଛି, ତାର ଚିନ୍ତା ଶକ୍ତି କେତେ ଡେଭଲପ୍ ହେଇଛି, ଆମେ ସେଟାକୁ ଜାଣିବା ପାଇଁ ଏଇଟା ଗୋଟେ ଉପଯୁକ୍ତ ପ୍ରୟାସ। ତାପରେ ପୁଟିଂ ଥଟ୍ସ ଟୁଗେଦର। ତା ପିଲାକୁ କ'ଣ କରିବ? ତାର ଯେତିକି ଚିନ୍ତା ଶକ୍ତି ଅଛି, ସିଏ ତାକୁ ଏକାଠି କରିବ, ଏକତ୍ର କରିବ। ଓକେ, ସେଇଟା ହିଁ ତ କୁହାହେଇଛି ଯେ ଟୁ ପୁଟ୍ ଟୁଗେଦର ବା ଏକତ୍ରୀକରଣ। ପିଲା ସବୁକୁ ତାର ନଲେଜକୁ ଏକାଠି କରିକି କେମିତି ଆନ୍ସର୍ ରାଇଟିଂ କରିବ, ସେ ବିଷୟରେ ଜାଣିପାରିବ। Then presentation in systematic way, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟେସନ୍, ପିଲାଟି ଗୋଟେ ଜାଣିଛି ମାନେ ନାହିଁ କୌଣସି ଗୋଟେ ଉତ୍ତରକୁ ଆଉ ଗୋଟେ କୋଶ୍ଚେନ୍ ତଳେ କହିଦେବ, ତାର ଉତ୍ତର ହେଇନଥିବ, ଆଉ ଗୋଟେ କୋଶ୍ଚେନରେ ସେଇ ଉତ୍ତରଟି ସିଏ ଦେଇଦେବ। ସିଏ ବୁଝିବା ଦରକାର କୋଶ୍ଚେନଟି କ'ଣ ପଚାରିଛି। ତାପରେ ସିଷ୍ଟମେଟିକ୍ ୱେରେ ତାକୁ ଆନାଲିସିସ୍ କରିବ, ତାପରେ ସେ ପ୍ରେଜେଣ୍ଟ କରିବ। କହୁ ବା ଲେଖୁ, ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ପର୍ଯ୍ୟାୟବାଚୀ କ୍ରମେ ତାକୁ ସିଏ ପ୍ରେଜେଣ୍ଟ କରିବ, ଉପସ୍ଥାପନା କରିବ। ଠିକ୍ ଅଛି। ଦେନ୍ କମ୍ପୋଜିଂ ସେଣ୍ଟେନ୍ସ। ପିଲାଟି ଯଦି କ'ଣ ଲେଟର ଶିଖିଛି ଯଦି, ତାପରେ ସିଏ କ'ଣ କରିବ? ଶବ୍ଦ ଲେଖିବ ବା କହିବ, ଶବ୍ଦ ପରେ ବାକ୍ୟ ଲେଖିବ। କିନ୍ତୁ ବାକ୍ୟରେ ବି କ'ଣ ଦରକାର? ଏଇ ସିଷ୍ଟମେଟିକ୍ ୱେରେ ଦରକାର, ତାହେଲେ ହିଁ ବାକ୍ୟର ଅର୍ଥଟା ଗୋଟେ ପରିପୂର୍ଣ୍ଣ ହେଇଥାଏ। ତେଣୁ ସିଏ ସେଣ୍ଟେନ୍ସ ଗୋଟେ କମ୍ପୋଜ କରି କେତେବେଳେ ଶିଖିବ? ଯେତେବେଳେ ଶୁଦ୍ଧ ବନାନ ଜାଣିବ, ଯେତେବେଳେ ସିଏ ଗ୍ରାମାଟିକାଲ କେଉଁଠି ଏରର ହେଉଛି କି ନାହିଁ ଜାଣିପାରିବ। ଓକେ, ତାହେଲେ ସିଏ ପିଲାଟି ଏଇ ଯେଉଁ କମ୍ପୋଜିସନ୍ ଦ୍ୱାରା ତାର ସେଣ୍ଟେନ୍ସ ରାଇଟିଂ ବା ସେଣ୍ଟେନ୍ସ କହିବାର ଦକ୍ଷତାଟା ବୃଦ୍ଧି ହେବ। Next, expressing with standard form. ତ ଏମିତି ଧୀରେ ଧୀରେ କହି କହି, ଲେଖି ଲେଖି ତାର ଯେଉଁ ଷ୍ଟାଣ୍ଡାର୍ଡ଼ଟା ଧୀରେ ଧୀରେ ଇନକ୍ରିଜ୍ ହେବ। ପ୍ରଥମେ ଭୁଲ ହେବ, ସମସ୍ତଙ୍କର ଭୁଲ ହୁଏ। ତ ପିଲାଟି କହିଲା ବେଳକୁ ଧୀରେ ଧୀରେ ସିଏ ଏକ୍ସପ୍ରେସ୍ କରିପାରୁନଥିବ, ତାର କେଉଁଠି ଭୁଲ ହେଉଛି, ଜଣେ ଟିଚର ଯଦି ତାକୁ ସୁଧାରି ଦେଉଛି, ତାହେଲେ ନେକ୍ସଟ ଟାଇମ୍ ସେ ତାକୁ କରେକ୍ଟ କରିନେବ, ଆଉ ଭୁଲ ହେବନି। ତ ସେଇଭଳିଆ ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟାକୁ ଧୀରେ ଧୀରେ ଇନକ୍ରିଜ୍ ହେବ। ଏତିକି ସବୁ ହେଇଗଲା। ଏଇସବୁ ପରେ ଶିକ୍ଷକଙ୍କର କ'ଣ ରୋଲ୍ ରହୁଛି? ଗୋଟେ ପିଲା ଯେତେବେଳେ କମ୍ପୋଜ କରୁଛି, ତାକୁ ଏତେ ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି, ତାପରେ ଯାଇକି ସେ ଠିକ୍ ଆନ୍ସର୍ ରାଇଟିଂ କରୁଛି ବା ଠିକ୍ ଭାବରେ ଗୋଟେ ଉତ୍ତରକୁ ସେ କହିପାରୁଛି ବା ତାର ଯେଉଁ ଚିନ୍ତାଧାରା ବା ଅନୁଭୂତିକୁ ସେ ପରିପ୍ରକାଶ କରୁଛି। ତାହେଲେ ଆଜ୍ ଏ ଟିଚର ଆପଣଙ୍କର କ'ଣ କାମ ରହିବ? ପିଲାକୁ କେମିତି ମୋଟିଭେଟ୍ କରିବେ ଏଇସବୁ ତାର କମ୍ପୋଜିସନ୍ ବା ଏକତ୍ରୀକରଣକୁ ଡେଭଲପ୍ କରିବା ପାଇଁ? ଦେଖନ୍ତୁ, ଗୁଡ୍ କମାଣ୍ଡ ଅଫ୍ ଲାଙ୍ଗୁଏଜ୍, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯଦି ଜଣେ ଟିଚରର ହିଁ ସେଇ ଲାଙ୍ଗୁଏଜ୍ ପ୍ରତି କମାଣ୍ଡ ନାହିଁ, ଜଣେ ଯଦି ଟିଚର ହିଁ ତାର ସନ୍ଦେହ ଅଛି, ସେ ବିଷୟ ପ୍ରତି ତାର ଏତେ ନଲେଜ ନାହିଁ, ତାହେଲେ ସେ ପିଲାକୁ ଗାଇଡ଼ କେମିତି କରିବ? ଅସମ୍ଭବ। ତେଣୁ ଜଣେ ଶିକ୍ଷକର ପ୍ରଥମ କର୍ତ୍ତବ୍ୟ କ'ଣ? ସିଏ ପ୍ରଥମେ ମାଷ୍ଟରୀ କରିବ, ସିଏ ପ୍ରଥମେ କମାଣ୍ଡ ନେବ ସେଇ ଲାଙ୍ଗୁଏଜରେ, ଯେଉଁଟାକୁ ପିଲା ପାଇଁ କ'ଣ ହେବ, ବେନିଫିଟ୍ ହେବ ବା ଯେଉଁ ପିଲାକୁ ସିଏ କମ୍ପୋଜ କରିବାକୁ ଚାହୁଁଛି ଯେଉଁ ଲାଙ୍ଗୁଏଜକୁ, ଆଗ ଶିକ୍ଷକର କ'ଣ ହେବା ଦରକାର? ସେଇଥିରେ ତାର କମାଣ୍ଡିଂ ଥିବା ଆବଶ୍ୟକ ସେଇ ଲାଙ୍ଗୁଏଜରେ। ନେକ୍ସଟ, କଥନ ଲିଖନ ଶକ୍ତିର ବିକାଶ କରେଇବେ। ନିଶ୍ଚୟ ଭାବେ ଆମେ ଏଇଠି ଦେଖିଲେ ଏଇ କମ୍ପୋଜିସନଟା ଆମର ଓରାଲ ଆଉ ରିଟିନ୍, ମୌଖିକ ବା ଲିଖିତ ଉପରେ ପର୍ଯ୍ୟବେସିତ। ତାହେଲେ ଗୋଟେ ଶିକ୍ଷକକୁ କ'ଣ କରିବା ଆବଶ୍ୟକ? ତାର ମୌଖିକ ଏବଂ ଲିଖିତ ଏଇ ଦୁଇଟା ଦକ୍ଷତାର ପୂର୍ଣ୍ଣ ବିକଶିତ କରେଇବା ଆବଶ୍ୟକ। ଓକେ, ନେକ୍ସଟ, କଳ୍ପନା ଶକ୍ତିର ଅଭିବୃଦ୍ଧି। ଯେହେତୁ କମ୍ପୋଜିସନର ଅର୍ଥ ହିଁ ଥିଲା ଚିନ୍ତାଧାରା ଆଉ ଅନୁଭୂତିର ପରିପ୍ରକାଶ କରିବା ଏବଂ ସେମାନଙ୍କୁ ଏକତ୍ରୀକରଣ କରିବା, ତାହେଲେ ଯଦି ପିଲାର କଳ୍ପନା ଶକ୍ତିର ଅଭିବୃଦ୍ଧି ହୁଏ, ତାହେଲେ ହିଁ ସିଏ ଉଚିତ ଭାବରେ ତାକୁ ପରିପ୍ରକାଶ କରିପାରିବ। ଜଣେ ଟିଚରର କାମ ହେଲା ସିଏ କେମିତି ପିଲାକୁ ହେଲ୍ପ କରିବେ କି ତାର ଯେମିତି ଚିନ୍ତା ଶକ୍ତି ବା କଳ୍ପନା ଶକ୍ତିର ବିକାଶ ହୁଏ। ତାପରେ ମୁକ୍ତ ଭାବ ପ୍ରକାଶକୁ ପ୍ରୋତ୍ସାହନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ପିଲାଟିକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେବା ଭଲ। ଇଣ୍ଡିପେଣ୍ଡେଣ୍ଟ କେଉଁ ଅର୍ଥରେ ମୁଁ କହୁଛି ନା, ପିଲାଟି ଯେତେବେଳେ କୌଣସି ଆନ୍ସର୍ ଦେବାକୁ ଚାହୁଁଛି, ସିଏ କହୁ କିମ୍ବା ଲେଖୁ, ସିଏ କ'ଣ ଆନ୍ସର୍ ଦେବାକୁ ଚାହୁଁଛି, ତା ମନରେ କ'ଣ ସିଏ ଚିନ୍ତା କରିଛି, ସେ ଭାବନାଟାକୁ ସିଏ ଫ୍ରିଲି ପରିପ୍ରକାଶ କରିବା ଉଚିତ। ମୁକ୍ତ ଭାବରେ ସିଏ କହୁ, କୌଣସି ମାନେ ମନରେ ସନ୍ଦେହ ନ ରଖିକି, ଶିକ୍ଷକଙ୍କ ପ୍ରତି କୌଣସି ଭୟ ବା ଲଜ୍ଜା ନ ରଖିକି ସିଏ ଯେମିତି ତାର ମନୋଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁ, ସେଇଭଳିଆ ତାଙ୍କୁ ମୁକ୍ତ ଭାବରେ ପ୍ରକାଶ କରିବାକୁ ଜଣେ ଶିକ୍ଷକ ପ୍ରୋତ୍ସାହନ କରିବେ ବା ସେମିତି ଏନଭାରମେଣ୍ଟଟା ତା ସାମ୍ନାରେ ବା ତା ଚାରିପଟରେ କ୍ରିଏଟ୍ କରିବେ, ଯାହାଦ୍ୱାରା ପିଲାଟି ଭୟ ନ ହୋଇକି ବା ନ ଡରିକି ସିଏ କହିପାରିବ। ନେକ୍ସଟ, ଭାଷା ଦକ୍ଷତାର ବିକାଶ କରେଇବେ। ନିଶ୍ଚୟ ଭାବରେ ସବୁ ଭାଷା ଏଠି ଆମେ ପଢ଼ିଲେ, ଗୋଟେ କମ୍ପୋଜିସନ୍ ପାଇଁ କ'ଣ ଦରକାର ନା ତାର ଭାଷା ଦକ୍ଷତାର ପିଲାର ବିକଶିତ ହେଇଥିବା ଦରକାର। ଯଦି ଭାଷା ଦକ୍ଷତାର ବିକଶିତ ହେଇପାରୁଛି, ତାହେଲେ ସେ ନିଜେ ତାକୁ ଏକତ୍ରୀକରଣ କରିପାରୁଛି ବା କମ୍ପୋଜ କରିପାରୁଛି। ତାହେଲେ ଟିଚରର କ'ଣ କାମ? ତାକୁ ହେଲ୍ପ କରିବେ ତାର ଭାଷା ଦକ୍ଷତାର ଇମ୍ପ୍ରୁଭମେଣ୍ଟ ପାଇଁ। ଠିକ୍ ଅଛି? ତ ଟିଚର କ'ଣ କରିବେ? ଭାଷା ଦକ୍ଷତାର ବିକାଶ କରେଇବେ। ଓକେ, ନେକ୍ସଟ, ଧାରଣାର ସଠିକ୍ ସଂଯୋଜନାରେ ସାହାଯ୍ୟ କରିବେ। ଆଚ୍ଛା, ଧାରଣାର ସଠିକ୍ ସଂଯୋଜନା ମୁଁ କହିଲି, ଯେତେବେଳକୁ ସେଣ୍ଟେନ୍ସଟେ ଲେଖୁଛି ବା ଗୋଟେ ପ୍ୟାସେଜଟେ ଲେଖୁଛି, କାହା ପରେ କେମିତି ଲେଖାଯିବ, ସିଷ୍ଟମେଟିକ୍ we ଏବଂ ଯେଉଁ ସିଷ୍ଟମେଟିକ୍ ଅର୍ଡ଼ରଟା ପିଲା ଯଦି ଭୁଲ କରୁଛି, ତାହେଲେ ଗୋଟେ ଶିକ୍ଷକ କ'ଣ କରିବ? ତାକୁ ସେଇ ଧାରଣାଟା କେମିତି ସିଏ ଠିକ୍ କରିବ, ତାକୁ ସିଏ ଲେଖିବା ବେଳେ ବା କହିବା ବେଳେ ତାକୁ ସଂଶୋଧନ କରିଦେବେ, ସଂଯୋଜନାରେ ତାକୁ ହେଲ୍ପ କରିବେ। ଓକେ, ଆଉ କ'ଣ କରିବେ? ଏଇ ଦୁଇଟା ଦେଖନ୍ତୁ, ଲାଷ୍ଟ ଦୁଇଟା ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି, ହୁଏତ ଆପଣଙ୍କୁ ପୁରା ଲାଷ୍ଟଟା ଦେଖାଯାଉ ନଥାଇପାରେ, ଶୁଣିକି ଆପଣ ଲେଖି ନିଅନ୍ତୁ। ଗୋଟେ ଅଛି ନକଲକୁ ପ୍ରୋତ୍ସାହନ ନ ଦେବା। ଏତେ ସବୁ ଆମେ ପଢ଼ିଗଲେ, ସବୁ କ'ଣ ମାନେ ଜଣେ ଶିକ୍ଷକ କ'ଣ ଦବ ବା କରିବ, ଏବେ ଆସିଗଲା କି ସେ କ'ଣ ନ କରିବେ। ଓକେ, କ'ଣ କରିବେନି? ମାନେ ନକଲକୁ ସେ ପ୍ରୋତ୍ସାହନ ଦେବେନି। ପିଲା ଆମେ ପଢ଼ିଲେ କମ୍ପୋଜିଂ ବା କମ୍ପୋଜିସନର ଅର୍ଥ କ'ଣ? ପିଲାଟିର ନିଜର ଯେଉଁ ଆତ୍ମଭାବ ଅଛି ବା ନିଜର ଯେଉଁ ଚିନ୍ତାଧାରା, ପରିକଳ୍ପନା ଅଛି, ତାକୁ ସିଏ ଉତ୍ତର ମାଧ୍ୟମରେ ପରିପ୍ରକାଶ କରିବ। କିନ୍ତୁ ଯଦି ସିଏ ନକଲ କରିଦେଲା, ଯଦି ବହିରେ ଡାଇରେକ୍ଟ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ତାକୁ ହିଁ ସିଏ କପି କରିଦେଉଛି, ତାହେଲେ କ'ଣ ହେବ? ତାର ସୃଜନ ଶକ୍ତିର ବିକାଶ ହେଇପାରିବନି, ତାର କମ୍ପୋଜିଂ ଯେଉଁ ଏକତ୍ରୀକରଣରେ ବାଧା ସୃଷ୍ଟି ହେଉଛି। ଓକେ, ତ ୟାକୁ ଆମେ ପ୍ରୋତ୍ସାହନ ଦେବାନି। ଜଣେ ଟିଚର କ'ଣ କରିବ? ଏଇ ଯେଉଁ ନକଲକୁ କରିବ ବା କପି କରୁଥିବ ପିଲା, ତାହେଲେ ତାକୁ କପି କରିବାକୁ ପ୍ରୋତ୍ସାହନ ଦେବା ଉଚିତ ନୁହେଁ। ଓକେ, ଆଉ ଗୋଟେ ଅଛି ଘୋଷା ପ୍ରବୃତ୍ତିକୁ ପ୍ରୋତ୍ସାହନ ନ ଦେବା। ଘୋଷା ମାନେ ଆମେ ଏବେ ଜାଣିଲେ ଯେ ପିଲାଟି ତାର ଯେଉଁ ଆତ୍ମଚେତନା ଅଛି, ସିଏ କ'ଣ ଚିନ୍ତା ଶକ୍ତିକୁ ଏକ୍ସପ୍ରେସ୍ କରିବ। କିନ୍ତୁ ଘୋଷା ମାନେ ସେ ବହିରୁ ଦେଖିକି ବା କୌଣସି ଜାଗାରୁ ଉତ୍ତରଟିକୁ କପି କରିକି ଘୋଷି ଦେଇକି ସିଏ ମନେ ରଖିଦେଉଛି ବା କ୍ରାମିଂ ଯେଉଁଟା କୁହାଯାଏ, ଘୋଷିକି ସିଏ ଆସିକି ଆପଣଙ୍କ ସାମ୍ନାରେ କହିଦେଉଛି, ତାହେଲେ ବି କ'ଣ ହେଲା? ସିଏ ନିଜେ ସେଇଟାକୁ ସୃଷ୍ଟି କରିନି, ତାର ନିଜର ଚିନ୍ତାଧାରା ଏଇଟା ନୁହଁ, ସିଏ ନିଜର ଅନୁଭୂତିକୁ ଏଠି ପରିପ୍ରକାଶ କଲାନି, ଗୋଟେ କେଉଁଠୁ ଦେଖିଦେଇକି ଆସିକି କପି କରିକି ଆପଣଙ୍କ ସାମ୍ନାରେ କହିଦେଲା। ତାହେଲେ ନକଲକୁ ପ୍ରୋତ୍ସାହନ ଦେବେନି ଏବଂ ଘୋଷା ବା କ୍ରାମିଂ ପ୍ରବୃତ୍ତିକୁ ବି ପ୍ରୋତ୍ସାହନ ଦେବା ଉଚିତ ନୁହେଁ। ଏଇଟା ଜଣେ ଶିକ୍ଷକଙ୍କୁ ଧ୍ୟାନ ରଖିବା ଉଚିତ। ତାହେଲେ ବୁଝିହେଲା? ଆଜିର ଟପିକ୍ ଥିଲା ଟିଚିଂ ଅଫ୍ କମ୍ପୋଜିସନ୍, କମ୍ପୋଜିସନ୍ର ମେନ୍ ମୌଖିକ, ଲିଖିତ, ଓରାଲ ଏବଂ ରିଟିନ୍, ସେଥିରେ କ'ଣ କ'ଣ ଆବଶ୍ୟକତା, କେଉଁ ସମ୍ବନ୍ଧରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଗୋଟେ ପିଲାର କମ୍ପୋଜିଂ ହେବା ପାଇଁ, ତାର ଚିନ୍ତାଧାରାର ବିକଶିତ ହେବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ଜଣେ ଶିକ୍ଷକଙ୍କର କ'ଣ କାମ ତାର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ। ଭାବୁଛି, ଆଶା କରୁଛି ନିଶ୍ଚୟ ଭାବରେ ଆପଣ ବୁଝିପାରିଥିବେ। ଆଉ ଯଦି କୌଣସି ଅସୁବିଧା ଥାଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଏ ସେସନ୍ଟି, ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.